ତୁମେ ଅନ୍ୟ ପାଇଁ ନିଜକୁ ଦୋଷ ଦେବା କିଛି ଦରକାର ନାହିଁ। ମୁଁ ଜାଣିଛି ତୁମ ହୃଦୟ କେତେ ସଫା। ମୁଁ କେବଳ ତୁମକୁ ଏହା କହିବାକୁ ଚାହୁଁଥିଲି ଯେ ତୁମେ ଯଦି କ୍ରୋଧରେ ରହିବ ତ କେବେ ବି ତୁମେ କୌଣସି ଲକ୍ଷ୍ୟ ଆଉ ନା ହିଁ କାହାର ମନକୁ ଜିଣିପାରିବ। ନିଜକୁ ଚେଷ୍ଟା କର ଯେମିତି ତୁମେ ଶାନ୍ତ ରହିବ। ଯେତେବେଳେ କ୍ରୋଧ ଆସୁଛି, ସେତେବେଳେ ମୋ ନାମକୁ ଜପ କର। ଯଦି ତାହା କରିପାରୁନ ତ ମୋତେ ଭାବ କେବଳ। ତୁମକୁ ମୁଁ ସବୁଥିରେ ପାର କରିଛି। ପ୍ରତିଟି ମୁହୂର୍ତ୍ତରେ ତୁମ ଜୀବନରେ ଆଗକୁ ନେବା ପାଇଁ କୌଣସି ନା କୌଣସି ମୁଁ ତୁମକୁ ସନ୍ଦେଶ ଦେଉଛି, କାହା ମାଧ୍ୟମରେ ହଉ କିମ୍ବା ତୁମେ କୌଣସି ବି ଲେଖାରୁ ହଉ। ତୁମେ ନିଜେ ବୁଝିପାରୁଛ ନା? ମୁଁ ତୁମକୁ ହିଁ କହୁଛି, ମୁଁ ଆଉ କାହାକୁ କହୁନି। ନିଜକୁ ଗୋଟେ ସବଳ ମଣିଷ ସୃଷ୍ଟି କର। ନିଜକୁ ନିଜେ ସହାୟତା କରିବ ଆଉ ନିଜ ପାଇଁ ସମୟ ବାହାର କର। ଅନ୍ୟକୁ ସାହାଯ୍ୟ କରିବା ଠିକ୍, କିନ୍ତୁ ନିଜ ପାଇଁ ମଧ୍ୟ ନିଜେ ସାହାଯ୍ୟ ହୁଅ। କିଏ କେତେ ଚାହିଁଲେ ମଧ୍ୟ ସେମାନେ ସେମାନଙ୍କର କର୍ମଫଳ ତ ଭୋଗ କରିବାକୁ ପଡ଼ିବ। ମୁଁ କେବେ ଦେବି, କେବେ ନ ଦେବି, ଏହା ମୁଁ ଜାଣିଛି। ତୁମେ ଏସବୁଥିରେ ପ୍ରଶ୍ନ ପଚାରି ନିଜକୁ ବିବ୍ରତ କରନି। କ'ଣ ହେଇଯାଇଛି ତାହା ଦେଖନି, ତୁମ ଜୀବନରେ କେମିତି ତୁମେ ଆଗକୁ ବଢ଼ିବ ତାହା ଦେଖ। ମୋ କଥାକୁ ଟିକେ ମାନ। ତୁମେ ସେମାନଙ୍କର କଥା ଚିନ୍ତା କରିବା ବନ୍ଦ କରିଦିଅ। ସେମାନଙ୍କର ଅବଗୁଣ ଚିନ୍ତା କରିବା, ଯାହା ତୁମ ଉପରେ ନିନ୍ଦିତ କରିଛନ୍ତି, ସେ ସବୁର ହିସାବ ହେବ ଆଉ ସେ ସବୁର ନ୍ୟାୟ ମୁଁ ଦେବି। ତୁମେ ଏତେ କଷ୍ଟ କରନି ଆଉ ନିଜକୁ ବିଚଳିତ କରନି। ତୁମେ ମୋ ପାଇଁ ବହୁତ ମୂଲ୍ୟବାନ ଆଉ ତୁମ ହୃଦୟରେ ମୁଁ ବାସ କରୁଛି। ତୁମେ ଅନ୍ୟ କାହାରି ନ ହୋଇପାର, କିନ୍ତୁ ମୋର ସବୁଠୁ ପ୍ରିୟ। କି ତୁମକୁ ସମୟ ଦଉ କିମ୍ବା ନ ଦଉ, ତୁମେ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କର। ଆଉ ଯେଉଁଠି ତୁମକୁ ନିନ୍ଦିତ ହେବାକୁ ପଡ଼ୁଛି, ସେଠି ତୁମେ ଯିବା ବନ୍ଦ କର। ଯେଉଁଠି ତୁମର ଇଜ୍ଜତ ନାହିଁ, ସେଠି ଯାଅ ନାହିଁ। ଇଜ୍ଜତ ମୁଁ ଦେବି ତୁମକୁ, ବହୁତ ବଡ଼ ଇଜ୍ଜତ ଦେବି। ଆଉ ଯିଏ ତୁମ ସହିତ ଏ ବିଷୟରେ ବିବାଦ କରୁଛି, ତୁମେ ତା ସହିତ ବିବାଦ କରନି, ଶାନ୍ତ ରହିଯାଅ। ସେ ଆଜି ବୁଝିପାରୁନି, କିନ୍ତୁ ତା ମନରେ ମୁଁ ବୁଝେଇବି। ତମେ ଏତେ ବିଚଳିତ ହୋଇପଡ଼ୁଛ ଆଉ ଏତେ କ୍ରନ୍ଦନ କରୁଛ, ମୋତେ ବହୁତ ଦୁଃଖ ଲାଗୁଛି। ଯେତେବେଳେ ତୁମେ କ୍ରନ୍ଦନ କର ନା, ସେତେବେଳେ ମୁଁ ବି କାନ୍ଦେ। ଆଉ ତୁମେ ତୁମର କର୍ମଫଳକୁ ମଧ୍ୟ ମୁଁ ସଫା କରୁଛି। ଖୁସିରେ ରୁହ, ନିଜର ଚିନ୍ତା କର।